କି କଥା ହେଲା ରେ ବାବା? ହଁ ଆଜ୍ଞା, ମୁଁ ହେଉଛି ଏ କଳିଙ୍ଗ ରାଜ୍ୟର ସିରି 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 କଟପ୍ପା ମହାନ୍ତି। ନା କାହାର ନିଅନ୍ତି ନା କାହାକୁ ଦିଅନ୍ତି। ଆୟୋ, ଯେତିକି ନିଅନ୍ତି ସେତିକି ଦିଅନ୍ତି। ହଁ ଆଜ୍ଞା, ଆଉ ଅନ୍ୟ ସାର ପାଖରେ କାମ କରନ୍ତି। ଆୟୋ, ହଁ ଆଜ୍ଞା, ଏକକୁ 11 କରିକି ଯା ବଞ୍ଚିଲା ଏ ମୋ ପଛ ପକଟରେ ସୁଲୁଲୁଲୁ କରି ପୁରାନ୍ତି। ଆୟୋ, ଆଉ ବୁଝିଲେ କି ଆଜ୍ଞା, ସେଇଥିପାଇଁ ଏ ଛଅ ଖଣ୍ଡ ଗାଁ ଲୋକ ମତେ ଡାକନ୍ତି କଟପ୍ପା ମହାନ୍ତି। ହଁ ଆଜ୍ଞା, ଆଉ ଏ କଟପ୍ପା ମହାନ୍ତି ନା ସମସ୍ତଙ୍କର ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସାହାଯ୍ୟ କରନ୍ତି। ଆୟୋ, ଆରେ ଧଙ୍ଗରା ଧଙ୍ଗରି ମାନକେ ଜୋଟ କରୁ କରୁ ନିତିରି ପଡୁଛେ ଝାଲ। ଆରେ ଠେଙ୍ଗୁଆ ବୁଢା ଛୋରା ଯାହାକେ ଦରକାର, ଏ ବୁଢା ଦାଦା, ମତେ ଯୋଗାଯୋଗ କର। ଆୟୋ। ଧୀରେ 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 ଖସରି ଆସନ୍ତି ଏ ମୁହାନ୍ତି, ଧୀରେ ଧୀରେ ଖସରି ଆସନ୍ତି, ଧୀରେ ଧୀରେ ଖସରି ଆସନ୍ତି ଏ ମୁହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ଆନଗର କାମ କରି ସାରା ଦିନ ଯାଇସି ସରି, ଆନଗର କାମ କରି ସାରା ଦିନ ଯାଇସି ସରି, ନେହେଲେ କୁଟି ପକାନ୍ତି। ଧୀରେ ଧୀରେ, ଆୟୋ, ଧୀରେ ଧୀରେ ଖସରି ଆସନ୍ତି ଏ ମୁହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ପୁଷ୍ପଧ୍ୱଜ ଗୀତେ ଲେଖନ୍ତି ଏ ମୁହାନ୍ତି, ଧୀରେ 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 ଖସରି ଆସନ୍ତି। ଏ ଆୟୋ, ଏ ସମୟଟା ଆସିକି କେଉଁଠୁ ପହଞ୍ଚିଗଲାଣି ଏ? ମୁଁ ଏ ଯାଏ କିଛି କାମ କରିନି ରେ ବାବା। ଏବେ ଯଦି ଆନ୍ନା ସାରେ ଆସିଗଲେ ନା, ତାହେଲେ ତ ମୋ ଭେଲାଟା ବୁଡ଼ିଯିବ। ଆୟୋ, ନାଇଁ ରେ ବାବା, ମତେ କିଛିଟା କାମ କରିବାକୁ ହବ। ହଁ।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ମା ଦକ୍ଷିଣ କାଳୀ। ମାଲୋ, ତୋରି କୃପା ଦୃଷ୍ଟି ମୋ ମଥା ଉପରେ ଥାଉ ଲୋ ମା। ତୋରି ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥିଲେ ମୁଁ ନିଶ୍ଚୟ ଦିନେ ନା ଦିନେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ଲୋ ମା। ଜୟ ହୋ ମା ଦକ୍ଷିଣ କାଳୀ। ମୋ ଅନ୍ନା ତିୱାରୀ, ମା ଓଡ଼ିଆକୁ ବାପା ବିହାରୀ, ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ମୁଁ ଶାନ୍ତ ଥିଲେ ହିମାଳୟ, ଆଉ ଥରେ ଅଶାନ୍ତ ହେଇଗଲା ପରେ ମାଡ଼ି ଆସେ ମହାପ୍ରଳୟ। ଆଜିର ମଣିଷ ସମାଜରେ ବଞ୍ଚିବାକୁ ହେଲେ କେବଳ ମଣିଷ ପଣିଆ ଯଥେଷ୍ଟ ନୁହଁ, ସେଇଥିପାଇଁ ଦରକାର ବୋଲା ବୋଲା ଟଙ୍କା।
ଆಯ್ୟୋ, ଏ କି ସାରେ, ଆପଣ କାହିଁକି ସବୁବେଳେ ଟଙ୍କା ଟଙ୍କା ହେଉଛନ୍ତି ହେ?
ହେ ମହାନ୍ତେ।
ସାରେ।
ତୁ କିଛି ବି ବୁଝିପାରିବୁନି ମହାନ୍ତି।
ହେଲେ କେମିତି ସାରେ?
ମୁଁ କାହିଁକି ସଦା ସର୍ବଦା ଟଙ୍କା ଟଙ୍କାର ପାହାଡ଼ରେ ଠିଆ ହେବା ପାଇଁ ସ୍ୱପ୍ନ ଦେଖୁଛି ମହାନ୍ତି, ତାହେଲେ ଶୁଣିବୁ ମହାନ୍ତି?
କୁହନ୍ତୁ ସାରେ।
ଶୁଣ ମହାନ୍ତେ, ଏମିତି ଏକ ଦିନ ଥିଲା।
ଦିନ ଥିଲା।
ଏଇ କଳିଙ୍ଗ ରାଜ୍ୟର ମହାରାଣୀ ସ୍ୱର୍ଣ୍ଣପ୍ରଭା ମୋ ପ୍ରେମିକା ଥିଲା।
ପ୍ରେମିକା ଥିଲା।
ହେଲେ ମୋ ପାଖରେ ଅର୍ଥର ଅଭାବ ଯୋଗୁଁ ସ୍ୱର୍ଣ୍ଣପ୍ରଭାଟା ମତେ ପ୍ରେମରେ ପ୍ରତାରଣା କଲା।
ସାରେ।
ହେ ମହାନ୍ତି।
ସାରେ।
ମୁଁ ସେଦିନ ବହୁତ ବୁଝେଇଲି ମହାନ୍ତି।
ସାରେ।